ଅକ୍ଷୟଙ୍କ ପରେ ସାମ୍ନାକୁ ଆସିଲେ ଜ୍ୟୋତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଜଣଙ୍କ ପରେ ଜଣଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଗତକାଲି ଅକ୍ଷୟଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଆଜି ପୁଣି ଜ୍ୟୋତିଙ୍କ ନାଁ ସାମ୍ନାକୁ ଆସିଛି। ସୌମ୍ୟ ମୃତ୍ୟୁ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ତାଙ୍କ ପରିବାର। ବିଦ୍ୟାଭାରତୀଙ୍କ ବିବାହ ପୂର୍ବରୁ ରହିଥିବା ଯୁବକଙ୍କ ସମ୍ପର୍କରେ ତଦନ୍ତ କରାଯାଉ ବୋଲି କହିଛନ୍ତି ସୌମ୍ୟଙ୍କ ଭାଇ। ବଲାଙ୍ଗୀର ହଷ୍ଟେଲରେ ରହୁଥିବା ବିଦ୍ୟାଭାରତୀଙ୍କ ରୁମ୍ରୁ ଜ୍ୟୋତି ନାମକ ଯୁବକର କିଛି ରେକର୍ଡ ଜବତ କରାଯାଇଥିବା ସୌମ୍ୟଙ୍କ ଭାଇ କହିଛନ୍ତି। ପୂର୍ବରୁ ବିଦ୍ୟାଭାରତୀଙ୍କ ଖାତାରୁ ଅକ୍ଷୟ ନାମକ ଜଣେ ଯୁବକର ନାଁ ରହିଥିଲା। ତେଣୁ ଉଭୟ ଜ୍ୟୋତି ଏବଂ ଅକ୍ଷୟଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି।
ଦୋଷୀ ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ ଯେଉଁ ଯେଉଁ ଜିନିଷ ପ୍ରଥମରୁ କହିଥିଲୁ ଯେ ସେ ଝିଅ ସହିତ ମୋ ଭାଇର ସମ୍ପର୍କ କିଛି ନଥିଲା ବାହାଘର ପରେ କି ବାହାଘର ପୂର୍ବରୁ। ବାହାଘର ପୂର୍ବରୁ ତ ଖାଲି ଜଷ୍ଟ ଦେଖା ଦେଖି ହେଇଥିଲା, ଯେହେତୁ ଏଇଟା ଆରେଞ୍ଜ ମ୍ୟାରେଜ୍। ସେଥିପାଇଁ ଆମେ ଯେଉଁ କହିଥିଲୁ ଯେ ମୋ ଭାଇ ସହିତ ଝିଅର ସମ୍ପର୍କ କିଛି ନାହିଁ, ତା ସ୍ତ୍ରୀର କିଛି ସମ୍ପର୍କ ନାହିଁ, ସେଇଟା ତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପ୍ରୁଫ୍ ହେଉଛି, ସମସ୍ତେ ଜାଣୁଛନ୍ତି। ସେ ବଲାଙ୍ଗୀର ଲିଙ୍କ ହେଉ କି ଏଗ୍ରିମେଣ୍ଟ ବାହାରୁ, ଯାହା ବି ହେଉ, ଏଥିରୁ ସବୁ ପ୍ରୁଫ୍ ହେଉଛି ଯେ ଯେଉଁ ଚିଠି ବାହାରୁଛି, କାଗଜ ଲେଖା, ହାତ ଲେଖା, ଯେଉଁ ତା ଖାତାରୁ ବାହାରୁଛି, ଡାଏରୀରୁ ବାହାରୁଛି, ଯାହା ବି ବାହାରୁଛି, ଏଥିରୁ ପ୍ରୁଫ୍ ହେଉଛି ଯେ ମୋ ଭାଇ ସହିତ ତା ସ୍ତ୍ରୀର କିଛି ସମ୍ପର୍କ ନଥିଲା ବୋଲି। ତ ତେଣୁ ଏଇଟା ବି ଗୋଟେ ମେଜର କାରଣ ହେଇପାରେ ଯେ ମୋ ଭାଇକି ମାରିଦେବା ପାଇଁ। ତ ତେଣୁ ମୁଁ ଭାବୁଛି ସେ ଝିଅକୁ ପଚରା ପଚରି କଲେ ଆହୁରି କିଛି ତଥ୍ୟ ବାହାରିବ। ତା ସହିତ ଯେଉଁ ଆମ ଘରୁ ଯେଉଁ ତାର ଯେଉଁ ଝିଅର ଖାତାରୁ ଯେଉଁ ବାହାରିଛି, ଅକ୍ଷୟ ନାମରେ ଗୋଟେ ବାହାରିଛି। ତା ସହିତ ଯେଉଁ ପୁଲିସ ଯେଉଁ କାଲି ଯାଇଥିଲେ, କାଲି ଯେଉଁ ବଲାଙ୍ଗୀରରେ ଯେଉଁ ଆମର ଝିଅ ଯେଉଁ ରହୁଥିଲା ଯେଉଁ ହଷ୍ଟେଲରେ ରୁମ୍ ନମ୍ବର 1, ଯେଉଁଟା ଆମେ ମିଡ଼ିଆରେ ଦେଖୁଛୁ, ଏବଂ ସେଠି ଗୋଟେ କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ଜ୍ୟୋତି ବୋଲି କ'ଣ ନାଁ ବାହାରିଛି ବୋଲି ଶୁଣୁଛୁ, ତ ତାକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ତାକୁ ବି ପଚାରିଲେ ବି ବାହାରିବ। ତା ସହିତ ମୁଁ ମୋ ମାନେ ପର୍ସନାଲି ଆଉ ଗୋଟେ ରିକ୍ୱେଷ୍ଟ ବି କରିବା ପାଇଁ ଚାହୁଁଛି ଯେ ଝିଅର ବାହାଘର ପୂର୍ବରୁ ଜଣଙ୍କ ସହିତ କାହା ସହିତ ସମ୍ପର୍କ ଥିଲା ଏବଂ ସେ ଲୋକ ସହିତ ବି ଯଦି ପଚରା ପଚରି କରାଯାଏ, ଏବଂ ମୁଁ ଭାବୁଛି ଏଇସବୁ ଜିନିଷକୁ ଯଦି ଟିକେ ଧ୍ୟାନ ଦିଆଯାଏ, ତାହେଲେ ମାନେ ମାରିବାର କାରଣ ନିଶ୍ଚିତ ଭାବେ ବାହାରିବ ଏବଂ ଦୋଷୀ ନିଶ୍ଚିତ ଭାବେ ଧରାପଡ଼ିବ ଏବଂ ଦଣ୍ଡ ପାଇବ।